ଜୟ ଜଗନ୍ନାଥ। ଆପଣମାନେ ଗୋଟିଏ ଶବ୍ଦ ଶୁଣିଥିବେ, ବିଶ୍ୱାସେ ମିଳେ ହରି ତର୍କେ ବହୁଦୂର। ବିଶ୍ୱାସ ରଖିଲେ ସବୁକିଛି ସମର୍ଥ ହୋଇପାରିଥାଏ, ସବୁକିଛି କାର୍ଯ୍ୟ ମଧ୍ୟ ହୋଇଯାଇଥାଏ। ସେଥିପାଇଁ ବିଶ୍ୱାସକୁ ନେଇ, ବିଶ୍ୱାସ ଯାହା ପାଖରେ ଅଛି ନା, ନିଶ୍ଚିତ ଭାବରେ ତାହାର କାର୍ଯ୍ୟ କଦାପି ମଧ୍ୟ ଅସଫଳ ହୁଏ ନାହିଁ। ସେଭଳି ଭାବରେ ଗୋଟିଏ ସୁନ୍ଦର କାହାଣୀ ଆଜ୍ଞା। ଗୋଟିଏ 11ଟି ଗ୍ରାମରେ କଦାପି ମଧ୍ୟ ବୃଷ୍ଟି ହେଉନଥିଲା, ଅନେକ ଦିନ ଧରି ବୃଷ୍ଟି ହେଉନଥିଲା। ଏକୁ ପଚାରନ୍ତି, ତାକୁ ପଚାରନ୍ତି, ସମସ୍ତ ପ୍ରକାର ଯଜ୍ଞ ଆଦି ଅନୁଷ୍ଠାନ ଗ୍ରାମମାନଙ୍କରେ କରୁଥାନ୍ତି, କିଛି ମଧ୍ୟ ସୁଫଳ ପାଇଲେ ନାହିଁ। ସେ ଜଣକୁ ପଚାରିଲେ, ସାଧୁ ଜଣଙ୍କୁ ପଚାରିଲେ, କ'ଣ କରିବାକୁ ପଡ଼ିବ? ସାଧୁ ଜଣେ କହିଲେ, ଏଠାରୁ 100 କିଲୋମିଟର ଯିବେ, ଗୋଟେ ସାଧୁ ଜଣେ ବାସ କରୁଛନ୍ତି ତାଙ୍କର କୁଟିଆରେ, ସେଠାରେ ଯାଇ ଆପଣ ପହଞ୍ଚନ୍ତୁ, ସିଏ ସମାଧାନ କରେଇଦେବେ। ସେତେବେଳେ 11ଟି ଗ୍ରାମରେ 1100 ଲୋକ ଯାଇ ପହଞ୍ଚିଗଲେ। ଆଜ୍ଞା, ଆପଣଙ୍କର ପାଖକୁ ଆସିଛୁ, ଆମ ଗ୍ରାମରେ 11 11 ବର୍ଷ ହେଲାଣି ବୃଷ୍ଟି ହେବାକୁ ନାହିଁ, କ'ଣ କରିବୁ ଆମେ, କିପରି ଭାବରେ ବଞ୍ଚିବୁ? ସେତେବେଳେ ସେ କ'ଣ କଲେ, ଆପଣ ଏଇ ତିଥିରେ ଆସନ୍ତୁ, 11 ଜଣ ଆସିବେ, ଗୋଟିଏ ଗୋଟିଏ ଗ୍ରାମରେ ଗୋଟିଏ ଗୋଟିଏ ଜଣ ଆସନ୍ତୁ। ସେପଟେ ସେ ତାପରେ ସେଇ ତିଥିରେ ସମସ୍ତେ 11 ଜଣ ଯାକ ଯାଇ ପହଞ୍ଚିଗଲେ। 11 ଜଣଙ୍କର ଉପସ୍ଥିତିରେ ହବନ ହେଲା। ହବନ ସରିସାରିଲା ପରେ ପଚାରିଲେ, ଆଜ୍ଞା, ସମସ୍ତଙ୍କର ଗ୍ରାମରେ ହେବ ତ ସମ୍ପୂର୍ଣ୍ଣ ଭାବରେ ବୃଷ୍ଟି? ସେତେବେଳେ କହିଲେ, ନାହିଁ, ଜଣଙ୍କ ଗ୍ରାମରେ ହେବ କେବଳ ବୃଷ୍ଟି। କାହିଁକି, କାରଣ କ'ଣ? ନା, ଆପଣଙ୍କର ବିଶ୍ୱାସ ଅଛି ତ? କହିଲେ, ହଁ, ବିଶ୍ୱାସ ଅଛି ବୋଲି ତ ଆସିଲେ। ନା ନା, ଆପଣଙ୍କର ବିଶ୍ୱାସ ନାହିଁ। ଦେଖନ୍ତୁ, ସିଏ ଯେଉଁ ଆସିଛନ୍ତି ତାଙ୍କର ବିଶ୍ୱାସ ଅଛି। ଆସିଲା ବେଳକୁ ସେ ଛତା ନେଇକି ଆସିଛନ୍ତି, କାହିଁକି ନା ସେ ଜାଣିଛନ୍ତି ଯେ ମୋ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଯେ କି ବର୍ଷା ହେବ। ଯଦି ବର୍ଷା ହେବ ବୋଲି ସେ ବିଶ୍ୱାସ ନେଇକି ଆସିଛନ୍ତି। ଆମର ଆପଣ କ'ଣ ସେଇଭଳି ଭାବରେ ଆସିଛନ୍ତି? କିଛି ସେଇଭଳି ଭାବରେ ତୟାର ହେଇକି ଆସିଛନ୍ତି, ପ୍ରସ୍ତୁତ ହେଇକି ଆସିଛନ୍ତି? କିଛି ପ୍ରସ୍ତୁତ ହେଇକି ଆସିନାହାନ୍ତି, କିନ୍ତୁ ସିଏ ପ୍ରସ୍ତୁତ ହେଇକି ଆସିଛନ୍ତି। ସେଥିପାଇଁ ତାଙ୍କରି ଗ୍ରାମରେ ହିଁ ବର୍ଷା ହେବ। ସେଇଥିପାଇଁ ବିଶ୍ୱାସ ରଖିବା ଦ୍ୱାରା ନହେବା କାର୍ଯ୍ୟ ମଧ୍ୟ ହୋଇଯାଇଥାଏ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ଉପରେ ବିଶ୍ୱାସ ରଖନ୍ତୁ, ସବୁକିଛି ସିଏ ହିଁ କରିପାରନ୍ତି। ଜୟ ଜଗନ୍ନାଥ।